ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଚତୁଃପଞ୍ଚାଶତ ଅଧ୍ୟାୟ। ଜରାସନ୍ଧର ଭୟେ ହରି ନିର୍ମାଣି ଦ୍ୱାରକା ନଗରୀ। ତହିଁ ରଖିଲେ ନିଜ ଜନେ, ଏହା ବର୍ଣ୍ଣିତ ଚଉବନେ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନରନାଥ ଗୋବିନ୍ଦ ରାମର ଚରିତ। କୃଷ୍ଣ ଯେ କଂସକୁ ମାଇଲେ, ତାହାର ବେନି ନାରୀ ଥିଲେ। ଅସ୍ତି ପ୍ରାପତି ନାମେ ଦୁଇ, ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା, ଜରାସନ୍ଧର ସେ ଦୁହିତା। କାନ୍ଦି କହିଲେ ପିତା ଆଗେ, ନିଜ ଜନନୀ ଘେନି ସଙ୍ଗେ। ଭୋ ତାତ ବସୁଦେବ ପୋଏ, ଆମ୍ଭର ସ୍ୱାମୀ କଲେ କ୍ଷୟ। କେମନ୍ତେ ବଞ୍ଚିବୁ ଯେ ଦିନ, ଆମ୍ଭର କର୍ମ ବଡ଼ ହୀନ। ବେନି ଦୁହିତା ବାଣୀ ଶୁଣି, କୋପେ ବୋଲଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ, ଈଶିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁବଂଶ ଥିଲେ, ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି, ଏ ଭୂମି ଅଯାଦବ କରି। ତେବେ ଜୀବନ ମୋର ସ୍ଥିର, କୋପେ ବୋଲଇ ନୃପବର। 23 ଅକ୍ଷୌହିଣୀ ସଙ୍ଗେ, ବଳ ସାଜିଲା ଚତୁରଙ୍ଗେ। ଶବଦେ କମ୍ପେ ମହୀସ୍ଥଳୀ, ବାହାର ହୋଏ ମହାବଳୀ। ଅଜନି ଅଛି ବେନି ଘଡ଼ି, ମଥୁରାପୁର ଯାଇ ବେଣୀ। ରୁନ୍ଧିଲା ଅଷ୍ଟଦିଗେ ପଥ, ଅଛିଦ୍ରେ ନ ବହେ ମରୁତ। କୃଷ୍ଣ ଦେଖିଲେ ଜରା ବଳ, ଯେସନେ ସମୁଦ୍ରେ ଉଲ୍ଲଳ। ପ୍ରଳୟ କାଳେ ଜଳ ରାଶି, ଭୂମି ଗଗନେ ଯେହ୍ନେ ଗ୍ରାସି। ଦେଖି ମଥୁରାପୁର ଜନତା, ଡାକନ୍ତି ରଖ ଭଗବାନ। ନିଶ୍ଚୟ କଲୁ ଆଜ ନାଶ, ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦୈବ ସୁମରି, କେ ବୋଲେ ରଖ ନରହରି। ଏମନ୍ତେ ମଥୁରାର ପ୍ରାଣୀ, ଦେଖି ଭାଳନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ, ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ, ଯାଦବ ବଂଶେ ଦେହ ବହି। ଏଣେ ସେ ପ୍ରୟୋଜନ ମୋର, ନାଶିବି ଅବନୀର ଭାର। ଏ ବାଳ ସଂହାର ମୁଁ କରି, କିଞ୍ଚିତେ ଭୂମି ଭାର ହରି। ଜରାସନ୍ଧର ତୁଲେ ରଣ, ଦେଖି ଗଗନେ ସୁରଗଣ। ଆନନ୍ଦେ ହୋଇଲେ ହରଷ, ସଂସାରେ ଥିବ ମୋର ଯଶ। ଭୂମିରେ ଯେତେକ ନୃପତି, ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷୌହିଣୀ ବଳ, ଭାବେ ଧରଣୀ ଟଳମଳ। ଜରା ଜୀବନ ମାତ୍ର ଥୋଇ, ଏ ବଳ ସଂହାରିବି ମୁହିଁ। ମୁଣ୍ଡ ମୁଣ୍ଡାଇ ଅବହେଳେ, ଗଳାଇ ଦେବି ଜାନୁ ଜାନୁ ତଳେ। ଏ ଅପମାନେ କ୍ରୋଧେ ମାନି, ପୁଣି ବସି ପୁଣି ଆସିବ ବଳ ଘେନି। ଏମନ୍ତେ 18 ବାର, ଏହାର ତୁଲେ ସମର। ଏମନ୍ତେ ଅବନୀର ଭାର, ଥୋକାଏ ହୋଇବ ସଂହାର। ଦୁଷ୍ଟ ନାସ୍ତିକ ବଳ ନାଶି, ସାଧୁ ଜନକୁ ମୁଁ ଆଶ୍ୱାସୀ। ଅଧର୍ମ ନାଶି ଧର୍ମ ଥୋଇ, ଏଥି ନିମନ୍ତେ ମୋର ଦେହି। ଏମନ୍ତ ଚିତ୍ତେ ପରିମାଣି, ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନି ରଥ, କୃଷ୍ଣ ସନ୍ନିଧେ ଉପଗତ। ଆଦିତ୍ୟ ପ୍ରାୟ ପ୍ରାୟ ତେଜ ଦିଶି, ଘେନି ସାରଥି ଛନ୍ତି ବସି। ଦିବ୍ୟ ଆୟୁଧ ବାଣ ଦୀକ୍ଷା, ଶର କୋଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରମାନ, ଦେଖି ଆନନ୍ଦ କୃଷ୍ଣ ମନ। ରାମର ବଦନ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହେ ରାମ ଦେଖ ଜରାସନ୍ଧ, ଦୁଷ୍ଟ ସ୍ୱଭାବେ ବଡ଼ ମନ୍ଦ। ଏହାର ବଳ ନାଶ କରି, ମଥୁରା ଜନକୁ ଉଦ୍ଧରି। କେବଳ ଜରାସନ୍ଧ ଥିବ, ଅନେକ ସୈନ୍ୟ ଏ ଜାଣିବ।
ଏଠାରେ କରିବା ସଂହାର, ଯୁଝିବା 18 ବାର। ଏବେ ରଥେ ବିଜେ କର, 23 ଅକ୍ଷୌହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ, ହଳ ମୂଷଳ ନାନା ଅସ୍ତ୍ର। ଜରାର ସୈନ୍ୟ ବଳ ଦେଖ, ଯାଦବେ ହୋଇଲେ ନିରକ୍ଷ। ମେଦିନୀ ବାରାଣସୀ ବାରେ, ଆମ୍ଭେ ଯେ ଜନ୍ମ ମଞ୍ଚପୁରେ। ଏତେ ବିଚାରିବେନି ଭାଇ, ରଥେ ବସିଲେ ବେଗେ ଯାଇ। ସମର କରିବା ନିମନ୍ତେ ବିବିଧ ଅସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି ବାହାର ହେଲେ ଭାଇ ବେନି। ଶଙ୍ଖ ଶବଦ କଲେ ହରି, ଶବଦେ ଦଶ ଦିଗ ପୁରୀ। ଦାରୁକ ନନ୍ଦୀ ଘୋଷ ରଥେ, ଅଶ୍ୱ ଦଉଡ଼ି ଘେନି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି, ଜୟ ଶବଦେ ସୁରମୁନି। ପୁଷ୍ପ ବରଷି ସ୍ତୁତି କରି ରଥେ ବସିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଗୋଳ ଶୁଣି ବଳ 23 ଅକ୍ଷୌହିଣୀ। ହୃଦୟ କମ୍ପିଲା ବିକଳେ, ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଜରା ବସିଲା ଏକ ରଥେ, ଆବରି ଗୋବିନ୍ଦର ପଥେ। କୃଷ୍ଣକୁ ଚାହିଁ ମହାବଳୀ ବୋଲଇ ବାମ ଭୁଜ ତୋଳି। ତୁ କୃଷ୍ଣ ପୁରୁଷ ଅଧମ, ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ, ମୁଖେ ନ ଥାଉ କିମ୍ବା ଲାଜ। ତୋହର ତୁଲେ ଯୁଦ୍ଧ କଲେ, ଲୋକେ ହସିବେ ମୋତେ ଭଲେ। ଗୁପତେ ବନ୍ଧୁ କଲୁ ନାଶ, ତୋର ମଉଳା ବୀର କଂସ। ତୋହର ବଦନ ନ ଦେଖି, ପଳା ତୁ ସମର ଉପେକ୍ଷି। ହେ ରାମ ତୁ ଯେ ବଳିୟାର, ସଂଗ୍ରାମେ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ, ସଂଗ୍ରାମ କର ମୋର ତୁଲେ। ମୋହର ବାଣେ ପ୍ରାଣ ଦେଇ, ଗଗନ ପଥେ ଯାଅ ତୁହି। କିଅବା ମୋତେ କର ନାଥ, ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ ଚାହିଁଲେ ଜରାର ବଦନ। ଶୁଣ ଶୁଣ ମଗଧ ମହୀପତି, କହ ଏଥିର ଯୁକତି। ଶୌଚ ବଳ ଯାର ଥାଇ, ସଂଗ୍ରାମ ମଧ୍ୟ ସେ ଦେଖାଇ। ଆତ୍ମ ପ୍ରଶଂସା ଆତ୍ମମୁଖେ, ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନର ହେବେନି ଲୋକେ, ମରଣେ ପଡ଼ନ୍ତି ନରକେ। ଆପଣା ମରଣ ନ ଜାଣୁ, ମୁଖେ ଅଶୁଭ କିମ୍ବା ଭଣୁ। ମରଣ କାଳେ ତୋର ବାଣୀ, ଆମ୍ଭର କର୍ଣ୍ଣେ ତା ନ ଶୁଣି। ଶୁକ ବୋଲନ୍ତି ଶୁଣ ରାଏ, କୋପ ବସିଲା ଜରା ଦେହେ। ଦନ୍ତେ ଅଧର କାମୁଡ଼ିଲା, କୃଷ୍ଣକୁ ମାରରେ ମାରରେ ବୋଇଲା। ତକ୍ଷଣେ ରଥ ଗଜ ଯୂଥ, ରୁନ୍ଧିଲେ ରାମ କୃଷ୍ଣ ପଥ। ପବନେ ରେଣୁ ମେଘ ଯେନେ, ଅଦିତ୍ୟ ଆଚ୍ଛାଦେ ଗଗନେ। ମଥୁରାପୁର ନର ନାରୀ, ଆରୋହୀ ଜଗତି ଅଟ୍ଟାଳି। କେ ବୃକ୍ଷେ ଉଠି ଦୃଷ୍ଟି ଦେଇ, ରାମ ଗୋବିନ୍ଦ ରଥେ ଚାହିଁ। ସଂଗ୍ରାମେ ନ ଦିଶିଲା ରଥ, ପଡ଼ି ହୋଇଲେ ମୋହଗତ। କାନ୍ଦନ୍ତି କୃଷ୍ଣ ନାମ ଧରି, ତାହା ଜାଣିଲେ ନରହରି। ଜରା ସଇନି ମେଘ ପ୍ରାୟେ, ବାଣ ବରଷେ କୃଷ୍ଣ ଦେହେ। ଅସୁର ବାଣେ ଚାରିପଥେ, ଆପଣା ନିଜ ବଳ ଯେତେ। ମୂର୍ଚ୍ଛିତ ଦେଖି ନରହରି, ସାରଙ୍ଗ ଧନୁ କରେ ଧରି। ଗୋବିନ୍ଦ କଲେ ଗୁଣ ଘୋଷ, ଶବଦ ପୁରେ ଦଶ ଦିଶ। କନ୍ଧେ ଯେ ଥିଲା ବେନି ତୁଷ ତୃଣ, ତହୁଁ ଘେନିଲେ ତୀକ୍ଷ୍ଣ ବାଣ। ଗୁଣେ ବସାଇ ଦେଇ ଦେବରାଏ, ଧନୁ ଟାଣିଲେ କର୍ଣ୍ଣ ଯାଏ। ମନ୍ତ୍ର ଉଚ୍ଚାରି କୋଟି କୋଟି, ଗୋବିନ୍ଦ କଲେ ଶରବୃଷ୍ଟି।
ରଥ କୁଞ୍ଜର ବିଜୁ ବାଜି ନର ବାଣେ ଛେଦିଲେ ଚକ୍ରଧର। ଅନଳ ଚକ୍ର ପ୍ରାୟ ବାଣ କୃଷ୍ଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। କୃଷ୍ଣର ବାଣ ନିରନ୍ତରେ ପଡ଼ିଲା ଗଜ ବାଜି ଶିରେ। ରଥୀ ପଦାତି ମୁଣ୍ଡ ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି। ଧ୍ୱଜ ସାରଥି ତୁଲେ ତୁଲେ ରଥ ପରଣେ ପଡ଼ିଲେ ଯୂଥ ଯୂଥ। ପଦାତି ରଣେ ଛନ୍ତି ପଡ଼ି ଭୁଜ ଚରଣ କନ୍ଧ ଛିଡ଼ି। ଆନନ୍ଦେ ଶୁକମୁନି କହେ ଶୁଣ ପରୀକ୍ଷ କୁରୁରାଏ। ନର କୁଞ୍ଜର ଶିର ଛିଡ଼ି ରୁଧିର ନଦୀ ବେଗେ ବଢ଼ି। ଶତ ସହସ୍ର ଧାରା ପରି ବିଷମ ତରଙ୍ଗ ଲହରୀ। ଗଭୀର ଘୋର ନାଦ ପୁଣ ରାଜା ରାଜନ ସାବଧାନେ ଶୁଣ। ଭଜେ ଭାସନ୍ତି ସର୍ପ ପ୍ରାୟେ ପୁରୁଷ ଶିର କୂର୍ମ କିଏ। ଗହଳେ ହସ୍ତୀ ଦେହ ଭାସି ନଦୀର କୁଦ ପ୍ରାୟ ଦିଶି। ଗମ୍ଭୀର ପ୍ରାୟ କୋଟି କୋଟି ତୁରଙ୍ଗ ଦେହ ଯାନ୍ତି ଘୋଟି। ମୀନଙ୍କ ପ୍ରାୟ କର ଉର ବାଳ ଭାସଇ ଯେନେ ଦଳ। ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧ ଯେନେ ବୃକ୍ଷ ତୃଣ। ଖଡ଼ଗ ଚର୍ମ ଉର୍ମିମାଳ ଘୋର ଗଭୀର ଅନ୍ତରାଳ। ମଣିଏ ଭେଦ ପ୍ରାୟ ଦିଶି ରୁଧିର ସଙ୍ଗେ ଯାନ୍ତି ଭାସି। ବାଳୁକା ପ୍ରାୟ କ୍ଷୁଦ୍ର ମଣି ଶୁଣ ରାଜନ ଯୁଦ୍ଧ ବାଣୀ। ରୁଧିର ଜଳେ ନଦୀ ଗଣେ ବହିଲେ ଗୋବିନ୍ଦର ରଣେ। ଦେଖି ହସନ୍ତି ଦେବତାଏ ସ୍ୱର୍ଗେ ଶୁଭିଲା ଜୟ ଜୟ। ମୂଷଳ ମୂଷଳ ଘାତେ ହଳଧର ଅନେକ ରଥ କଲେ ଚୂର। ଦେଖି ଅସୁର ବଳ ରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାୟେ। କାହାର ବଳ ତାହା ସାଧି ଦୁର୍ଗମ ଦୁସ୍ତର ଜଳଧି। ବସୁଦେବର ବେନି ପୋଏ କିଞ୍ଚିତ ମାତ୍ରେ କଲେ କ୍ଷୟ। ଜଗତେ ଜଗତେ ବୀର ଶୂରପଣ କିଞ୍ଚିତେ ଶତ୍ରୁ ସଂହାରଣ। ଏ ତିନି ଭୁବନ କାରଣ ମାୟା ମନୁଷ୍ୟ ନାରାୟଣ। ଲୀଳା ମାତ୍ରକେ ନର ହରି ଅନନ୍ତ ନାନା ରୂପ ଧରି। ସେ ମାୟା ଧର ଯେତେ କୃତ୍ୟ ମନୁଷ୍ୟ ଲୋକେ ବିପରୀତ। ଏମନ୍ତେ ରିପୁ କଲେ ନାଶ ରହିଲା ଜରାସନ୍ଧ ଶେଷ। ଯେଣେ ଚାହଇ ନୃପମଣି ଦେଖେ ରୁଧିର ତରଙ୍ଗିଣୀ। ରକତ ସିନ୍ଧୁ ଦଶ ଦିଶେ ଦେଖଇ କେହି ନାହିଁ ପାଶେ। ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ। ଯେସନେ ନଟବର ଦୁଇ ସଂଗ୍ରାମ ମଧ୍ୟ ବେନି ଭାଇ। ଦୁର୍ଗମ ବଳ କରି ନାଶ ରଙ୍ଗ ଅଧରେ ନନ୍ଦ ହାସ। ସିଂହକୁ ସିଂହ ଯେହ୍ନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି। ସଂଗ୍ରାମ ମଧ୍ୟ ନରପତି ଯେସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି। ଦେଖି ଧାଇଁଲେ ହଳଧର ମୂଷଳେ କଲେ ରଥ ଚୂର। କେଶ ଧଇଲେ ବାମ ହସ୍ତେ କୋପେ ଚାପିଲେ ଭୂମିଗତେ। ଦେଖ ତାହାର କର୍ମ ଫଳ ହେଳେ ନାଶିଲେ ସର୍ବବଳ। ନର ବରୁଣ ପ୍ରାଣ ପାଶ ଆଣି ବନ୍ଧନ କଲେ ହଳ ପାଣି। ଦେଖି ଧାଇଁଲେ ଦେବ ହରି ତାର ବନ୍ଧନ ବେଗେ ଫେଣି। ବୋଲନ୍ତି ଶୁଣ ଦେବରାଜ ଏହାରେ ଅଛି ବଡ଼ କାର୍ଯ୍ୟ। ଏମନ୍ତ କହି ଶୁକ ଭୋଳେ ଗଜା ଗଳାଇ ଦେଲେ ଜାନୁ ତଳେ। ଜୀବନ ଘେନି ପଳାଇଲା ତ ଡରେ ଅନେକ ଦୂର ଗଲା। ସ୍ୱଭାବେ ବୀର ମଧ୍ୟ ଶ୍ରେଷ୍ଠ କର୍ମେ ପାଇଲା ବଡ଼ କଷ୍ଟ। ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗ ଚାହିଁ। ଏ ଭୂମି ଭୋଗ ତପ ଫଳେ ଭୁଞ୍ଜଇ ବେନି ଭୁଜ ବଳେ। ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ।
ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ। ରାମ ଗୋବିନ୍ଦ ମୋ ବଇରୀ ନିଶ୍ଚେ ମାରିବି ତପ କରି। ଏମନ୍ତ ବିଚାରନ୍ତେ ମନେ ଆସି ମିଳିଲେ ବନ୍ଧୁ ଜନେ। ବୋଲନ୍ତି ରାଜା ମୁଖ ଚାହିଁ ବିମନ ହେଉ କିସ ପାଇଁ। ଅର୍ଜିଲା କର୍ମବନ୍ଧ ଫଳେ ରଣେ ହାରିଲୁ ଏକ ବେଳେ। ଯଦୁଙ୍କ ହସ୍ତେ ପରାଭବ ଏକଥା ସଞ୍ଚିଲା ଦଇବ। କ୍ଷତ୍ରିୟ ଧର୍ମ ମହୀତଳେ ଜୟ ଅଜୟ ଯୁଦ୍ଧ କାଳେ। ଏମନ୍ତେ ଚିତ୍ତକୁ ବୋଧ କରି ରଥେ ତୋଳିଲେ ହସ୍ତ ଧରି। ପଛେ ଗୋଡ଼ାନ୍ତି ବନ୍ଧୁ ଜନେ ରାଜା ଚଳିଲା ଦୁଃଖ ମନେ। ଲାଜେ ନ ଚାହିଁ ଦଶ ଦିଶ ରାତ୍ରେ ମିଳିଲା ନିଜ ଦେଶ। ଏବେ ହୋ ଶୁଣ ନୃପମଣି ସଂଗ୍ରାମେ କୃଷ୍ଣ ହଳ ପାଣି। ଉଗ୍ରସେନର ଯେତେ ବଳ ରଖିଲେ ମଦନ ଗୋପାଳ। ସକଳ ବିଷ୍ଣୁ ତେଜମୟେ କ୍ଷତ ନହିଲା ତାଙ୍କ ଦେହେ। ରିପୁ ସାଗର ସୈନ୍ୟ ମାରି ବିଜୟ କଲେ ନରହରି। ଦେବେ କରନ୍ତି ଜୟ ଧ୍ୱନି ସ୍ତୁତି କରନ୍ତି ସୁରମୁନି। ପୁଷ୍ପ ବରଷି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ। ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି। ଧୂତ ସୁତ ମାଗଧେ ଯଶ ଭଣି ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି। ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ। ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣା ଲମ୍ବାଇ। ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ। ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି। ରାମ ଗୋବିନ୍ଦ ବେନି ଭାଇ ହରଷ ନୟନରେ ଚାହିଁ। ମିଳିଲେ ଆପଣା ଭୁବନ ସଙ୍ଗତେ ଉଗ୍ରସେନ ସୈନ୍ୟ। ଯୁଦ୍ଧେ ଜିଣିଲା ଧନ ଆଣି ବୋଲନ୍ତି ପ୍ରଭୁ ପଦ୍ମପାଣି। ରାଜନ ଜିଣିଲୁ ସମର ଏ ଧନ ଭଣ୍ଡାର ତୋହର। ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। କହନ୍ତି ବ୍ୟାସଙ୍କ ତନୟ ଶୁଣ ସୁମନେ କୁରୁରାୟ। ଶପଥ ଦଶ ବାର ଆଣି ବଳ ଶହେ ଅକ୍ଷୌହିଣୀ। ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗଧ ବେଳେ ନ ଜାଣିଲା। କୃଷ୍ଣର ଯେତେ ଯଦୁବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ। ଅଭେଦ୍ୟ ତାହାଙ୍କ ଶରୀର ଏବେ ତୁ ଶୁଣ ନୃପବର। ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲି ଭାଗବତ। ଶପଥ ଦଶ ବାର ହାରି ପୁଣ ସାଜିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଜାଣି ଭାଳନ୍ତି ମନେ ପରିମାଣି। କାଳଯବନ ବୀର ଥିଲେ ଯଦୁ କୁଶଳ ନାହିଁ ବଲେ। ଆଜ କରିବି ଦେବ କାର୍ଯ୍ୟ ଗଞ୍ଜିବି ଯବନର ତେଜ। ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯବନ ନିକଟେ। ଦେଖି ସାନନ୍ଦ ନୃପବର ପୂଜିଲା ବ୍ରହ୍ମାର କୁମର। କର ଯୁଗଳ ଦେଇ ଶିରେ ନମିଲା ନାରଦ ପୟରେ। କାଳଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ବହି। ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ। ଜରାସନ୍ଧର ଯେତେ ବଳ ମାଇଲେ ସପ୍ତଦଶ ମେଳ। ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି। ତୁ ଯେ ବୋଲାଉ ବଳିୟାର ଯଦୁଙ୍କ ସଙ୍ଗେ ଯୁଦ୍ଧ କର। ଜରା ହିଁ ଜାଣି ସାଜିଅଛି ଯୁଦ୍ଧେ ପାରିଲେ ସାଧ ଏହି ମଧ୍ୟ। ଆସ ମୋହର ସଙ୍ଗେ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ। କୃଷ୍ଣର ରୂପ ଗୁଣ କହି ନାରଦ କଲେ ଆଗ ହୋଇ। କାଳଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହା।
ଯବନ ବଳ ତିନି କୋଟେ ସଜିଲେ ସଜିଲେ ବନଗିରି ଘଟେ। ରଜନୀ ଅନ୍ତେ ମଧୁପୁରୀ ବୃନ୍ଧିଲା ତିନି ପୁର କହି। ଯବନ ବଳ ଦେଖି ହରି କହନ୍ତି ରାମ କର ଧରି। ଦେଖ ଯାଦବ ବଳ କଷ୍ଟ ଦଇବ ଆଣି ଗଲା ହଟ। ମାଗଧ ଆସୁଅଛି ଏବେ ନିଶ୍ଚେ ଯାଦବ ନାଶ ଯିବେ। ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର ଆବରି। ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ। ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ। ନିର୍ଜନେ ଦୁର୍ଗେ ଗଭିଆଣ ଧନ କୁଟୁମ୍ବ ତହିଁ ଥୋଇ। ଏଣେ କରିବା ରଣରଙ୍ଗ। ଏମନ୍ତେ କହି ଶ୍ରୀରଙ୍ଗ ଜଳଧି କୂଳେ କୃଷ୍ଣ ଯାଇ ବୋଲନ୍ତି ବରୁଣଙ୍କୁ ଚାହିଁ। ସମୁଦ୍ର ମଧ୍ୟ ଛାଡ଼ ସ୍ଥାନ ଏଥେ ମୁଁ କରିବି ବିଶ୍ରାମ। ଶୁଣି ଗୋବିନ୍ଦର ବଚନ ଛାଡ଼ିଲା 12 ଯୋଜନ। ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖ ଚାହିଁ। ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର। ମଥୁରାପୁର ପ୍ରାୟ କର ଯେମନ୍ତ ଯାହାର ମନ୍ଦିର। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ। ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ପ୍ରାଣୀ ମନ। ଅତି ସୁସଜ୍ଜ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁର ଦ୍ୱାର। ହେମ ରଜତ ତମ୍ବା ମହି ନାନା ଭୁବନ ପ୍ରକାଶଇ। ମହାକର୍ମ ମହାମରକତ ପଦ୍ମରାଗ ନୀଳ ଲୋହିତ ପୀତରଙ୍ଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବାସ୍ତୁ ଭିନ୍ନ ଭିନ୍ନ। ସୁଧର୍ମା ସଭା ପରିଜାତ ଆଣି ସ୍ଥାପିଲା ଶଚୀକାନ୍ତ। ଯହିଁ ବସିଲେ ମଧ୍ୟ ଜନେ ଦିଶନ୍ତି ଦେବତା ମାନ ସମାନେ। ବରୁଣ ଅଶ୍ୱ ଶ୍ୟାମ ଅଜୁ ବରୁଣ ଅଶ୍ୱ ଶ୍ୟାମ ଘନ ମନ ପବନ ସମୀରଣ। ଏମନ୍ତ ଅଶ୍ୱ ଆଣି ଦେଲା ଗୋବିନ୍ଦ ଚରଣେ ପୂଜିଲା। ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି। ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶିରୀ। ଦ୍ୱାରକାପୁର ମଧ୍ୟ ଶୋଇ ମିଳିଲେ ରାମ ସଙ୍ଗେ ଯାଇ। ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ। କମଳ ମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ। ସେ ହରି ପାଦେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳଯବନ ଗମନ ନାମ ଚତୁଃପଞ୍ଚାଶତ ଅଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।